ଆଜି ଗୁରୁ ଦିବସ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ତୁଲ୍ୟ ଗୁରୁଙ୍କ ପୂଜ୍ୟ ପୂଜାର ଦିନଟିଏ। ଏହି ମହାନ ଦିବସରେ ପୂର୍ବଘାଟ ପର୍ବତମାଳା ତଥା ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ପୁଟାସିଂରୁ ଜାଣିବା ଜଣେ ଆଦର୍ଶ ଶିକ୍ଷକ କିଭଳି ନିଜର କଠିନ ଅଧ୍ୟବସାୟ ବଳରେ ବିଦ୍ୟାଳୟକୁ ଜ୍ଞାନର ମନ୍ଦିର କରି ଗଢ଼ି ତୋଳିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ସବୁଠାରୁ ଦୁର୍ଗମ ଗିରି କନ୍ଦରରେ ରହିଥିବା ପୁଟାସିଂ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ। ବିଦ୍ୟାଳୟକୁ ଘେରି ରହିଛି ସବୁଜିମା ଭରା ପୂର୍ବଘାଟ ପର୍ବତ ଶ୍ରେଣୀ। ଆଦିମ ଜନଜାତି ଲାଞ୍ଜିଆ ସୌର ସମ୍ପ୍ରଦାୟର ଆଦିବାସୀଙ୍କ ବସତି ପୁଟାସିଂ ଅଞ୍ଚଳ। ଏହି ସମ୍ପ୍ରଦାୟର ବାଳିକାମାନଙ୍କୁ ଶିକ୍ଷାଦାନ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବାକୁ ଆଦିବାସୀ କଲ୍ୟାଣ ବିଭାଗ ପକ୍ଷରୁ ଏଠାରେ ରହିଛି ବାଳିକା ଉଚ୍ଚ ବିଦ୍ୟାଳୟ। ଦୀର୍ଘ 8 ବର୍ଷ ଧରି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱ ଗ୍ରହଣ କରିଛନ୍ତି ବିପିନ ବିହାରୀ ବିଶ୍ୱାଳ। ବିଶ୍ୱାଳ ସାର୍ ଏହି ନାମରେ ଅଞ୍ଚଳରେ ସେ ବେଶ୍ ପରିଚିତ। ହଁ, ହେବେନି ବା କାହିଁକି? ସେ ଏକାଧାରରେ ଜଣେ ଶିକ୍ଷକ, ସୁବକ୍ତା, ସମାଜସେବୀ, କର୍ତ୍ତବ୍ୟପରାୟଣ, ନିଷ୍ଠାବାନ ବ୍ୟକ୍ତିତ୍ୱ। ପୂର୍ବ ଦିଗରେ ସିନ୍ଦୁରା ଫାଟିବା ମାତ୍ରକେ କୋଡ଼ି, କୋଦାଳ, ବେଲଚା ଧରି ବିଦ୍ୟାଳୟର ହତାରେ ଥିବା ବାଡ଼ି ବଗିଚାରେ କାମରେ ଲାଗି ପଡ଼ନ୍ତି। ଅବସର ସମୟରେ ଆଦିବାସୀ ଅଞ୍ଚଳକୁ ଯାଇ ପିଲାଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାକୁ ଅନେକ ପ୍ରକାର ପ୍ରୟାସ କରିଥାନ୍ତି। ଆଦିବାସୀଙ୍କ ଜୀବନଶୈଳୀ ଓ ଜୀବିକା ସହ ଅଙ୍ଗାଙ୍ଗୀ ଜଡ଼ିତ ଥିବା ବିଶ୍ୱାଳ ସାର୍ କେତେବେଳେ ଆଦିବାସୀଙ୍କ ସହ ଧାନ ରୁଆରେ ଲାଗିପଡ଼ନ୍ତି ତ ଆଉ କେତେବେଳେ ସେମାନଙ୍କ ସହ ମିତ୍ରତା କରି ସୁଖ ଦୁଃଖରେ ଭାଗିଦାର ହୁଅନ୍ତି। ବିଦ୍ୟାଳୟରେ ଥିବାବେଳେ ସହକର୍ମୀଙ୍କ ସହ ସମନ୍ୱୟ ରକ୍ଷା କରି ବିଦ୍ୟାଳୟ ଓ ପିଲାଙ୍କ ବିକାଶର ଖସଡ଼ା ପ୍ରସ୍ତୁତ କରନ୍ତି। ବିଶ୍ୱାଳ ସାରଙ୍କ ଅବଦାନ ପାଇଁ ଆଜି ଏହି ବିଦ୍ୟାଳୟକୁ ସ୍ୱଚ୍ଛ ବିଦ୍ୟାଳୟ, ଶ୍ରେଷ୍ଠ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ପରି ଅନେକ ପୁରସ୍କାର ମିଳିପାରିଛି। ଜିଲ୍ଲା ଓ ରାଜ୍ୟସ୍ତରୀୟ ରଇତି, ଇଡିଲତ ଓ ସର୍ଗିଫୁଲ ଭଳି ସାଂସ୍କୃତିକ ଉତ୍ସବରେ କମ୍ ନୁହନ୍ତି ଏହି ବିଦ୍ୟାଳୟର ଛାତ୍ରୀ। ଶିକ୍ଷା, ବିଜ୍ଞାନ, ଆଦିବାସୀ କଳା ସଂସ୍କୃତିରେ ଅନେକ ପୁରସ୍କାର ହାତେଇଛି ଏହି ବିଦ୍ୟାଳୟ। ଓଡ଼ିଶାର ବରପୁତ୍ର ତଥା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନଶୈଳୀ ଓ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ତାଙ୍କ ଭଳି ଏକ ବନ ବିଦ୍ୟାଳୟର ପରିକଳ୍ପନା କରିଥିବା କହନ୍ତି ବିଶ୍ୱାଳ ସାର୍। ଏଠାରେ ଛାତ୍ରୀଙ୍କୁ ଶୃଙ୍ଖଳା, ଚରିତ୍ର ଗଠନ, ମାର୍ଜିତ ଜୀବନଶୈଳୀ କୌଶଳ, ସ୍ୱାବଲମ୍ବୀ ଶିକ୍ଷା ବ୍ୟବସ୍ଥାରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଭବିଷ୍ୟତରେ ସୁନାଗରିକ ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛନ୍ତି। ଏଭଳି ଛାତ୍ରବତ୍ସଳ, ମିଷ୍ଟଭାଷୀ, ନିସ୍ୱାର୍ଥପର ପ୍ରଧାନ ଶିକ୍ଷକଙ୍କ ପାଇଁ ଛାତ୍ରୀ, ସହକର୍ମୀ, ଅଞ୍ଚଳବାସୀ ବେଶ୍ ଆନନ୍ଦିତ ଓ ଗର୍ବିତ ମଧ୍ୟ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।